ଆଉ ଭାଇ, ଲୋକ କହିଦେଲେ।
ଯାଉ ଭାଇ ମାନେ, ଆଜି ଟିକେ ଟିକେ ମୋର ବଞ୍ଚିଗଲୁ, କାରଣ ଆରେ ଅମର ତ ସ୍ଲିପର ମାଡ଼ିକି ଆସିଥିଲା, କଣ ବୁଟ ମାଡ଼ିକି ଗଲାଣି। ଚପଲ ଚୋରି କରୁଛି ଏଠି। ଆଠୁ ବଡ ନିଶା ମହାରଣା ଫ୍ୟାନ ମୁଁ କେବେ ଦେଖିନି। ନିଶା ନିବାରଣ କେନ୍ଦ୍ର, ଇଏ ପଡୁଛି ନିଶା ମହାରଣା। ଆସ ବୁଲିଯିବା ଢେଙ୍କାନାଳର ଭୁବନ। ହ୍ୟାଲୋ ଭାଇ ମାନେ, ନମସ୍କାର, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଆଜି ଏକ ନୂଆ ଏକ ଦିନରେ ନୂଆ ଏକ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ
ଆମେ ଯାଉଛୁ ଭୁବନ। ଆଜି ଗଣେଶ ପୂଜା ଯୋଗୁଁ ଯୋଉ ମେଢ଼ ଲାଗିଛି, ତାକୁ ଖୁବ ସାରା ବୁଲିବୁ, ଖୁବ ମଜା କରିବୁ, ରୋଲ ଫୋଲ ଖାଇବୁ। ଅମର ବାବୁ ଆସିଛନ୍ତି ଆମର, ଚାକିରିଆ ଟଙ୍କା ଭୋଜି ବି ଦଉଛନ୍ତି ଆମକୁ।
ତ ଚାଲନ୍ତୁ, ଡେରି ନ କରିକି ବର୍ତ୍ତମାନ ଆମେ ଦେଖିବା, ବହୁତ ରାତି ହେଇଗଲାଣି, ଜଲ୍ଦି ଜଲ୍ଦି ଆମେ ଭୁବନରେ ପହଞ୍ଚିବା। ଯାକି ଭୁବନରେ ପହଞ୍ଚି ଚାଲନ୍ତୁ ଦେଖିବା କଣ କେମିତି ହଉଛି। ଚାଲନ୍ତୁ blog.
Sorry ass DJ.
Bhuban ହେଉଛି ଆମର ଏସିଆ ମହାଦ୍ୱୀପର ସବୁଠୁ ବଡ଼ ଗାଁ। ଆଉ ଏଇଠି ହେଉଛି ଗୋଟେ ସ୍ପେଶାଲ ଗଣେଶ ପୂଜାର ପ୍ରୋଗ୍ରାମ, ଯୋଉଠିକି ବହୁତ ଗୁଡ଼େ ଡିଫରେଣ୍ଟ ଡିଫରେଣ୍ଟ ମେଢ଼ କରାହେଇଛି। ଜଗନ୍ନାଥ ଶ୍ରୀମନ୍ଦିର ମେଢ଼, ତିରୁପତି ବାଲାଜୀର ମେଢ଼, ଜଙ୍ଗଲ ଥିମ୍ ଉପରେ ମେଢ଼, ବହୁତ ହି ଆଶ୍ଚର୍ଯ୍ୟଜନକ ଆଉ ବହୁତ ହି ପ୍ରଭାବଶାଳୀ। ଏଇଟା ଆପଣ ଆସୁଛନ୍ତି ଦିବ୍ୟ ଭାଇ।
ବର୍ତ୍ତମାନ ଆମେ ଯୋଉ ଭୁବନ ଗ୍ରାମରେ ପହଞ୍ଚୁ, ଆପଣମାନେ ତ ସମସ୍ତେ ଜାଣିଥିବେ କାଳିଆ ଭାଇ ଆମର ଭୁବନ ଏକ୍ସ ୟୁଟ୍ୟୁବର, ଆପଣ ବହୁତ ବୁଝେଇଦେଲେ। ଆମେ ଦେଖିବା ଯାହାକି ପୁରୀ ଶ୍ରୀକ୍ଷେତ୍ରର ଯାହାକି ଯାହା ପ୍ରତିକୂଳ୍ପ ହେଇଛି, ତାକୁ ଆମେ ଦେଖିବା, ଆଉ ଯାହା ଯାହା ମୂର୍ତ୍ତି ହେଇଛି ସବୁ ଆମେ ଦେଖିବା। ଚାଲ, ଏଇଠି ବର୍ତ୍ତମାନ ହଉଛି ଆମ ଠାକୁରଙ୍କ ଏଣ୍ଟ୍ରି ପଏଣ୍ଟ ହଉଛି ଏଇଠୁ, ଯୋଉଟାକି ଏଠି ଏଣ୍ଟ୍ରି ପଏଣ୍ଟ। ଏଇଠୁ ବର୍ତ୍ତମାନ ଷ୍ଟାର୍ଟ ହେଇଛି ପୂଜା ମଣ୍ଡପ, ଏଇଠୁ ଷ୍ଟାର୍ଟ। ଆଉ ସେ ପର୍ଯ୍ୟନ୍ତ ଦେଖା ପର୍ଯ୍ୟନ୍ତ, ଏଠି ଲାଷ୍ଟ ପର୍ଯ୍ୟନ୍ତ ଦି ପଟ ସାଇଡରେ ମୂର୍ତ୍ତି ହେଇଛି। ତ ସବୁ ଦେଖି ଟିକେ ଟିକେ ଝଲକ ଦେଖେଇଦେବି। ନିଶା ମହାରଣା ଫ୍ୟାନ, କିନ୍ତୁ ଆଠୁ ବଡ ନିଶା ମହାରଣା ଫ୍ୟାନ ମୁଁ କେବେ ଦେଖିନି। ଭାଇ ଦେଖନ୍ତୁ, ଏଠି କଣ ଲେଖା ହେଇଛି? ଏଠି ଲେଖା ହେଇଛି ନିଶା ନିବାରଣ କେନ୍ଦ୍ର, ଇଏ ପଡୁଛି ନିଶା ମହାରଣା। ଇଏ ହଉଛି ନିଶା ମହାରଣା ଫ୍ୟାନ, ଯୋଉଟା କି ନିଶା ମହାରଣା ପଡୁଛି ସାଲା।
ଭାଇ, ଗୋଟେ ଉଠେ ନେବା।
ଭैया, ଭାଇ, ଇଏ କେତେ ଟଙ୍କା? ଇଏ ହଉଛି ପକ୍କା ମଦୁଆ। ଭାଇ, ଦେହ ପା ଭଲ? ହାଫ ହାଫ ପିଉନା ନା? ନା, ହାତ ମାରନି ପିଲା, ଭଲ। ଚାଲ ଚାଲ, ଆଗକୁ ଚାଲ। କଣ ଅଛି କି?
ଅଛି, ଅଛି, ଅଛି।
ଭାଇ, ଭାଇ, ହୁଇସ୍କି, ହୁଇସ୍କି ଗୋଟେ।
ଆରେ ନା, ପିଲାମାନେ ରେଟ୍। ଆରେ ଭାଇ, ଭାଇ, ତାଙ୍କ ଚାକରା ଗୋଳେଇକି ଯାଇଥିଲେ ଗୋଟେ ମିଛ।
ଚେମ୍ବର ହେଇଯାଇଛି ଭାଇ, ବିଲଟା ବିଲଟା।
ଭାଇ, ଅମର ଆକ୍ସିଡେଣ୍ଟ ହେଇଯାଇଛି। ଅମର।
ଅମର ସ୍ତ୍ରୀ।
ଆରେ।
वो तो मर गया, तू मुझसे प्यार करती है।
क्या बात कर रहे हैं?
ବଞ୍ଚିଥିଲେ ବି ମାରିଦିଅ ଶଳାକୁ।
ଦେଖିବାକୁ ଆଇଛନ୍ତି କାଳିଆ, କିନ୍ତୁ ପେସେଣ୍ଟ ହେଇছে ତାକୁ प्यार हो गया, क्या हो गया?
तू मेरे से प्यार करती है या नहीं करती? ये
ମନା କରିଥିଲି ଗାଡି ଏମିତି ଚଲାନି, ମଦ ପିଇକି ଚଲାଇଲା, ନାମଟା ନେ।
अबे साले।
କିନ୍ତୁ ଭାଇ, ଡେକୋରେସନ ଟା ମାନିବାକୁ ପଡିବ ଭାଇ, ଯୋଉମାନେ କରୁଛନ୍ତି ଗୋଟେ ଆୱାରନେସ୍ ସହିତ ଠାକୁରଙ୍କ ସହିତ ଭକ୍ତି ଭାବକୁ ଦେଖେଇଛନ୍ତି ଭାଇ, ବହୁତ ବଢିଆ ଲାଗୁଛି। ଆଉ ମୂର୍ତ୍ତି ବି ଦେଖିବା ବହୁତ ଡେକୋରେସନ। ଭାଇ, ଏଇଟା ସମସ୍ତେ ଯାହା କୁହ ଭାଇ, ଗଣେଶ ପୂଜାରେ ଏଇ ଯୋଉ ଲୋକ ଆକର୍ଷଣୀୟତା କରୁଛନ୍ତି, ଠାକୁରଙ୍କ ମୂର୍ତ୍ତି ବନେଇଛନ୍ତି ଆଉ ଡେକୋରେଟ କରିଛନ୍ତି, କିଛି ନା କିଛି ସୋସିଆଲ ମେସେଜ ସେଥିରେ କିଛି ଦେଇଛନ୍ତି, ସେଟା ବି ଦେଖିବାକୁ ଖୁସି ଲାଗୁଛି। ମୋର ଏଇ ଯୋଉଠି ମାଗଣାରେ ତାଙ୍କର ସେଇଠି ଆଗେ ନଜର। ଦହି ପାଣି ବଣ୍ଟା ହଉଛି, କହୁଛି ଚାଲ ଯିବା ଆଗେ ମାଗଣା ପିଇଦେବା। ଭାଇ, ଆରେ ମୋ ନିଜ କଥା ମୁଁ ତତେ କହିଦିଏ।
ମୋ ନିଜ କଥା ମୁଁ ତତେ କହିଦିଏ।
କି ଉଦାର ହୃଦୟ ଆପଣଙ୍କର!
ସତ କଥା କହିବି, ଏଠି ଭୁବନରେ ଆୟୋଜିତ ହେଇଛି ଯୋଉ ଗଣେଶ ପୂଜା, କିନ୍ତୁ ସବୁ ମେମ୍ବର ମାନେ ବି ତାଙ୍କ ମାନେ ସେଫ୍ଟି କେମିତି ହବ, କେମିତି ଲୋକମାନେ ହଇରାଣ ନ ହେଇକି କେମିତି ଭଲ ଭାବରେ ଠାକୁରଙ୍କ ଦର୍ଶନ କରିବେ। ଆଉ କେବେ ଆଶା କରନ୍ତି ଏତେ ପ୍ରକାର ମାନେ ଏତେ ଜୋର ଭିଡ଼ ହବ, କାରଣ ସତ କଥା ହେଲା ତ ଏଠି ଯୋଉ ପୁରୀ ଜଗନ୍ନାଥ ମନ୍ଦିର ଦାର୍ଜିଲିଂ କ୍ଲବ ବାଲା କରିଛନ୍ତି, ତାଙ୍କ ପାଇଁ ତ ଲୋକ ଆକର୍ଷଣ ହେଇଛି। ଆଉ ତା ମାନେ ସବୁ କ୍ଲବ ମାନେ ବି ଯେକୌଣସି ବି ମୂର୍ତ୍ତି କରିଛନ୍ତି, ତାଙ୍କର କିଛି ସୋସିଆଲ ମେସେଜ, କିଛି ଆୱାରନେସ୍ ମେସେଜ, ତା ପ୍ରତି ବହୁତ ଧ୍ୟାନ ଦେଇଛନ୍ତି। ସେଟା ବି ବହୁତ ଖୁସି ଲାଗୁଛି। ଆଉ ଶୃଙ୍ଖଳା ସହିତ ଦର୍ଶନ କରିକି ଠାକୁରଙ୍କର ଆନନ୍ଦ, ଆଉ କେହି କିଛି ହଇରାଣ ନ ହେବେ, ତା ପ୍ରତି ବି ସବୁ କ୍ଲବ ମାନେ ବହୁତ ଭଲ ଧ୍ୟାନ ଦେଇଛନ୍ତି। ହରି ହରି ବୋଲ। ଭୁବନ ଏଇଟା ହଉଛି ବିଶେଷ ଆକର୍ଷଣ, ଯୋଉଟା କି ସ୍ୱର୍ଗଦ୍ୱାରକୁ ରିଏଲିଷ୍ଟିକ କରିବା ପାଇଁ ମାନେ ଲୋକ ଡମି କ୍ୟାରେକ୍ଟର ଗୋଟେ କରୁଛନ୍ତି, ଯୋଉଟା କି ପୋଡା ପୋଡି ହଉଛି। ସେଇଟା ବି ଏଇନା ଦେଖିବ କେମିତି ଭିଜୁଆଲି କରୁଛନ୍ତି। ବର୍ତ୍ତମାନ ସେପଟୁ ଆସୁଛନ୍ତି, ସେପଟୁ ଏଇନା ନେଇକି ଆସୁଛନ୍ତି। ଦେଖିବେ ଭିଜୁଆଲଟା କେମିତି ହଉଛି ଦେଖିବେ।
Hello guys.
Hello guys. ସ୍ୱର୍ଗଦ୍ୱାରକୁ ଯିବ, ହ୍ୟାଲୋ ଗାଇସ୍ କହିକି ଯିବ।
ଡାକିଦେବେ ସାଙ୍ଗେ ସାଙ୍ଗେ।
ଭବ ତୁମେ, ଭବ ତୁମେ। ଆମେ ଆସିଛୁ ଏଠି ଗୋଟେ ଦିନ ଏକା, ଯିବା ବି ଗୋଟେ ଦିନ। ହେଲେ ଅମରକୁ କୋଉଠି ପୋଡା ଯିବ, ଖାଲି ସେଇଠିକି ଦେଖିବା ଅମର।
ଆରେ ମତେ ଏଡ଼ିକି ଜାଗା ହବନି ତ। ଅମର କାନ୍ଦିନି ମୋ ଭାଇ।
ଏଇଠି ଗୋଟେ ଦିନ ତୁ ପୋଡା ହବୁ, ବୁଝିପାରିଲୁ? କେହି ନାଇଁ, ଏଇଠି ବି ଗୋଟେ ଦିନ ଅମର ଏମିତି ପୋଡା ହବ, ଆଉ ତା ପୁରୀ ତରକାରୀ ଆମେ ଖାଇବା ପାଇଁ ଆମେ ଯିବୁ।
ଅମର ପୋଡି ଯାଉଛି ଏଇଠି। ପୁରୀ ତରକାରୀ ସହିତ ରସଗୋଲା।
ତାହେଲେ ଜଲ୍ଦି ଏଇନା ପୋଡି ଦଉଛୁ।
ପୋଡିନା ଆସିଲେ ଚୁଡ଼ା କଦଳୀ ଖାଇବନି?
ହଁ, ଯଦି
ଦେଖ, ଅମର ଏଇଠି ପୋଡି ଯାଉଛି ମୋ ଭାଇ, ଦେଖ ଅମର।
ଆରେ ଭାଇ, ମୁଁ ଏଠି
ଅମର, ଅମର, ତୁ ଏମିତି ପୋଡି ଯାଉଛୁ।
ଇଏ ପୁରୀରୁ ଆସିକି ଏମିତି ପାପ କାମ କରୁଛି, ସେଇ ଯୋଉ ତାକୁ ଏଠି ପୋଡିବା ପାଇଁ।
No, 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 no.
ଆରେ ତୁ ବୁଝିପାରିଲୁନୁ କଣ କହୁଛୁ? ପାଖକୁ ଆସିକି ଏମିତିଆ କଥା କହୁଛୁ, ଗୋଟେ ପାପିଷ୍ଟ ନର, ଗୋଟେ ପାପିଷ୍ଟ ନର। ଇଏ ଗୋଟେ ଦେଖ, ଠାକୁରଙ୍କ ଜାଗାକୁ ଆସିକି କିନ୍ତୁ ମହିଳା ମାନଙ୍କୁ ଏମିତି ଦୃଢ ନଜରରେ ଦେଖୁଛି, ଛି, ପାପିଷ୍ଟ ନର। ଜଗା ପାଖକୁ ଆସିଛି, ଜଗା ଦର୍ଶନ କରି ଏମିତି ହଉଛି। ଭାଇ, ସେଦିନ ଆନନ୍ଦ ବଜାରରେ ଟିକେ ମାଗଣା ମିଳୁଛି ବୋଲି ଦେଖନ୍ତୁ, ଅମର ଆଗୁଆ ଖାଲି ଆଇଛି ଆନନ୍ଦ ବଜାରରେ, ଆଇଛି ମାଗଣା ଖାଇବା ପାଇଁ, ଲାଇନ ଲଗେଇ ଠିଆ ହେଇ ପଡିଛି ବର୍ତ୍ତମାନ ଦେଖୁ। ଏ ଭାଇ, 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 ମନ୍ଦିର ପାଖରେ ଦେଖିପାରୁଥିବେ ବର୍ତ୍ତମାନ ଏଇଠି ମନ୍ଦିର ଦର୍ଶନ ହେଇଯାଇଛି, ଜଗା ଦର୍ଶନ ଏଇଠି କରିପାରିବେ ବର୍ତ୍ତମାନ। ଆରେ ଅମର ତ ସ୍ଲିପର ମାଡ଼ିକି ଆସିଥିଲା, କଣ ବୁଟ ମାଡ଼ିକି ଗଲାଣି? କାଳିଆ ଭାଇ ଏକା ଚପଲ ମାଡ଼ିକି ନେଇକି ଯାଉଛି, ଆରେ ସ୍ଲିପର ନେଇକି ଯାଇଥିଲା, କଣ ବକଲେସ୍ ପିନ୍ଧିକି ପଳେଇଲାଣି। ଭାଇ, ଚପଲ ଚୋରି କରୁଛି ଏଇଠି।
ତୁ ସେଇ 10 ଟଙ୍କା ଚପଲ ପିନ୍ଧିକିନା ଆସିଥିଲୁ।
ଭାଇ, ସେ ଭାଇ ଟିକେ ଦେଖୁଥା, ଇଏ କା ଚପଲ ମାଡ଼ିକି ଯାଉଛି, ଯେ ଖୋଜିବ କହିବ।
ଆଉ ତୁ ସ୍ଲିପର ମାଡ଼ିକି ଆଇଥିଲୁ, ଏଟା କଣ ହେଲା? ଫାଇନାଲି ବର୍ତ୍ତମାନ ଆମର ଏଇଠୁ ଭୁବନ ଦଶହରା, ସରି, ଭୁବନ ଦର୍ଶନ, ଭୁବନ ଗଣେଶ ପୂଜା ଦେଖା ଏଇଠି ସରିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କଣ୍ଟ୍ରୋଲ।
ଛାଡ଼ି this.
ରୋଲା ଦିଆ ରୋଲା ରୋଲା।
ରୋଲା ରୋଲା ଭାଇ।
ଅମର, ଆଜିର ଭୁବନର ଅନୁଭୂତି କଣ ଟିକେ କହ।
ଭାଇ, ବହୁତ ଅନୁଭୂତି ଭାଇ, ଲାଇକ୍ କର, ଲାଇକ୍ କର ଭାଇ।
ଆରେ ଆରେ ଭାଇ, ଏଇଠି ଗୋଟେ ବଡ଼ ଇଏ ହେଲା, ଆମେ ଯାଉଛୁ ଭାଇ। ହାତୀ ବର୍ତ୍ତମାନ ଆମ ଇଏ ହେଲାଣି, କିଛି ଦେଖି ହଉନି।
ଏ ଅମର, ଧୀରେ ଚଲା।
I.
ଅମର, ଧୀରେ ଚଲା।
ଭାଇ, କଣ କରିବା ଭାଇ, ଜଲ୍ଦି ଜଲ୍ଦିରେ, ଜଲ୍ଦି ଧୀରେ ଧୀରେ ଚଲା। ଏଇ ଯୋଉ ଜଲ୍ଦି ଜଲ୍ଦି ଦେଖି ଗାଡ଼ି କଣ ଗୋଟେ ନ 2 ନମ୍ବର ଗିୟରରେ କରିଥାନ୍ତା। କୋଉଠି ହାତୀ? ଆରାମସେ ଚଲେଇ ପାରିବୁ ନା ମୁଁ ଚଲେଇବି? ହଁ, ଏ ଗିୟର ଟିକେ କମ, ଗିୟର କମା, ଗିୟର କମା।
ବଢେଇବି ନା କମେଇବି?
ମାନେ କମା, କମେଇଲେ ଯିବ, ଜୋରେ ଯିବ।
2 ନମ୍ବର ଅଛି।
ହଁ।
ଯାଅ ଭାଇ, ଲୋକ କହିଦେଲେ।
ଯାଉ ଭାଇ ମାନେ, ଆଜି ଟିକେ ଟିକେ ମରୁ ମରୁ ବଞ୍ଚିଗଲୁ, କାରଣ ଆମେ ତ ରାତି ଅଧରେ ଏମିତି ଜୋରରେ ମାଡ଼ିକି ପଳଉଥିଲୁ। ଆଉ ଯାଉ ଭାଇମାନେ, ଏଠି ବହୁତ ଲୋକ ଜଗିଥିଲେ କି ହାତୀ ପାଇଁ, ସେ ଆମକୁ ଜଣେଇଲେ କି ଆଗରେ ହାତୀ ରୋଡ଼ ଉପରେ। ତ ଆମେ ଜଲ୍ଦି ଜଲ୍ଦି ଆମେ ପଳଉଛୁ ଭାଇ। ଆମର ଆଖିକି ଦେଖ, ଆମର ଟିକେ ଆଗକୁ ଚାଲିଲୁ, ଆମର ଟିକେ ସ୍ଲୋ କର। ଆମର ଆଖିରେ ପୁରା ଲୁହ। ଭାଇ, କଣ କରିବୁ ଭାଇ, ଆମେ ଯଦି ମାଟିକି ପଳେଇ ଆସୁଥିଲୁ, କିନ୍ତୁ ଜାଣିପାରିଲୁନି ଭାଇ ଆଗରେ ହାତୀ ଯାଉ। ସେ ଭାଇମାନେ ଥିଲେ ବୋଲି ଆମକୁ ଜଣେଇଥିଲେ କି ଆଗରେ ହାତୀ ଭାଇ, ସ୍ଲୋ ପଳା। ଆଉ ସେମାନେ ବି ଟିକେ ଆମକୁ ଲାଇଟ୍ ଦେଖେଇଲେ। ତାପରେ ସମସ୍ତଙ୍କର ପାଟିକି ଚାପନ। ଆରେ, ଏମିତି ରିଆକ୍ସନ କଣ ଟିକେ କହ ଭାଇ। ମରୁ ମରୁ ବଞ୍ଚି ଯାଇଛି ହାତୀ। ପ୍ରଭୁ।
ଆମର ମାଟି ରାସ୍ତାରେ ଯିବାନି ଆବେ।
ହାତୀ ବି ପୁଣି ଆଉଥରେ ଯିବୁ ନା? ଥରେ ହାତୀ ଦେଖିକି ଆଇଲୁ, ପୁଣି ଆଉଥରେ ଯିବୁ ଗୋଟେ ମାଟି ରାସ୍ତାରେ?
ହାତୀ ବାହାରି
ହାତୀ ବାହାରି ଚାଲିଛ ନା, ଯିବାନି, ସେପଟେ ପଳେଇବା। ଏଇନା ସାଙ୍ଗେ ସାଙ୍ଗେ ହାତୀ ଦେଖିକି ଆଇଛୁ, ପୁଣି କହୁଛି ଆମେ ମାଟି ରାସ୍ତାରେ ଯିବ। ଆମେ ସେ ରାସ୍ତା ଯୋଉପଟେ ହାତୀ ଯାଉଛି, ସେଇପଟେ କହୁଛନ୍ତି ଯିବାକୁ।
हमारा लड़का थोड़ा
କାଇଁ ବୋଲୁ नया नया काम को आया। ତ ଫାଇନାଲି ଆମର ଢେଙ୍କାନାଳର, ସରି, ଢେଙ୍କାନାଳ, ହଁ, ଢେଙ୍କାନାଳ ଭୁବନ ଗଣେଶ ପୂଜା ଯାତ୍ରା ଏଇଠି ସମାପ୍ତ କରୁଛି। ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବେ,
ସବସ୍କ୍ରାଇବ କର, ଚିୟର୍ସ।
ଚିୟର୍ସ କର। ତ ଯଦି ଭଲ ଲାଗିଛି, ତାହେଲେ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା, ଆଉ ଆପଣ କେମିତି କ'ଣ ଦୃଶ୍ୟଟା ସବୁ ଲାଗିଲା, ଟିକେ ମତାମତ ଜଣେଇବେ।